କେନ୍ଦ୍ରାପଡ଼ା ଜିଲ୍ଲା ବିଲ ବଳରାମପୁର କଚେରୀପଡ଼ାଠାରେ ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀଙ୍କ ଦ୍ୱାଦଶ ତିଥିରେ ତାଙ୍କ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶତାଧିକ ସାମ୍ବାଦିକ ବନ୍ଧୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉକ୍ତ ସଭା କାର୍ଯ୍ୟକୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ଆୟୋଜନର ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକ, ବିଧାୟକ ଧ୍ରୁବଚରଣ ସାହୁ, ଅଲେଖ ଜେନା, ରାଜେଶ ପଣ୍ଡା, ସମାଜସେବୀ କେଦାରନାଥ ସାମନ୍ତରାୟ, ବିଚିତ୍ର କୁମାର ପଟ୍ଟନାୟକ, ସୁଭାଷ ଖୁଣ୍ଟିଆ, ସୀତାକାନ୍ତ ନାୟକ, ଅଜୟ କୁମାର ସାମଲ, ଆବାହକ ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ ସମାଜସେବୀ ଅଜୟ କୁମାର ରାଉତ, ସରୋଜକାନ୍ତ ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସିଦ୍ଧାର୍ଥ ଶଙ୍କର ରାୟ ମଞ୍ଚରେ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟୁନ 50ରୁ ଅଧିକ ବକ୍ତା ଅଂଶଗ୍ରହଣ କରିଥିଲେ। ସାହାଣୀ ବାବୁଙ୍କର ଦୁଇ କନ୍ୟା ସନ୍ତାନକୁ ଉଚ୍ଚଶିକ୍ଷିତା କରିବା ସଙ୍ଗେ ସଙ୍ଗେ ଡାକ୍ତରୀ ବିଦ୍ୟା ପଢ଼ିବାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀନାବାଳା ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ଅବସ୍ଥାପିତ ଅଛନ୍ତି। କୁରୁଆର ଶ୍ରୀକାନ୍ତ ନାୟକ ମଞ୍ଚରେ ଉପସ୍ଥିତ ଥିଲେ। ବିଶେଷ କରି ଏ କାର୍ଯ୍ୟକ୍ରମରେ ପାଟକୁରା, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପ୍ରଭୃତି ଅଞ୍ଚଳରୁ ଅଧିକାଂଶ ସାମ୍ବାଦିକ ପ୍ରତିନିଧିମାନଙ୍କୁ ଦେଖିବା ପାଇଁ ମିଳିଥିଲା। ବାମପନ୍ଥୀ ନେତା ଶ୍ରୀଯୁକ୍ତ ଗୟାଧର ଧଳ, ରାଜେଶ ଦାସ ପ୍ରଭୃତି ବ୍ୟକ୍ତିମାନେ ନିଜ ନିଜର ଅଭିମତ ରଖିଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।